ସାବିତ୍ରୀ ପଡ଼ିଆମି, ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ଏଇ ପ୍ରୋଗ୍ରାମ ହେଲା, ST ପାଇଁଙ୍କ ଯେଉଁ ରିପ୍ରେଜେଣ୍ଟେଟିଭ ଗୋଟେ ପ୍ରୋଗ୍ରାମ ହେଲା ମିନିଷ୍ଟରଙ୍କର, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କ'ଣ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଆମକୁ ଏ ଟ୍ରେନିଂ ମାନେ ବୁଝେଇଲେ। ଆମେ ଏଇଟା ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ। ଆମର ତ ପଚାରୁଥିଲେ ଯେ ଝରଣା ଅଛି, ଝରଣାକୁ ଯଦି ବାନ୍ଧିକି ଯଦି ଚେକ୍ ଡ୍ୟାମ୍ ଅନୁସାରେ କରିବେ, ସପ୍ତଧାରା ବି ଅଛି, ପାଣି ବହୁତ ଲୋକ ପାଇପାରୁନାହାନ୍ତି। ସେ ପାଣି ଯଦି ଚେକ୍ ଡ୍ୟାମ୍ ବାନ୍ଧିବେ, ସେ ବାନ୍ଧିଲା ପରେ ସେମାନେ ଚାଷବାସ ଠିକ୍ ଭାବରେ କରିପାରିବେ, କାହିଁକିନା ପାଣି ନାହିଁ ନା ଆମର ସେଠି।
ଟ୍ରେନିଂ କେତେ ଦିନ ଧରିକି ଦିଆଯିବ?
ଆମର ଆଜି ଗୋଟେ ଦିନ 5ଟା, 10ଟା ଟୁ 5ଟା ପର୍ଯ୍ୟନ୍ତ ଟ୍ରେନିଂ ଦିଆହେବ।
ଏଇ ଟ୍ରେନିଂ ଦେଲା ବେଳେ ଅନ୍ୟ ଲୋକମାନେ କେମିତି କୋଉଭଳି ଭାବରେ ଶିଖିପାରିବେ?
ନାଇଁ, ଏ ଟ୍ରେନିଂ ଦେଲା ପରେ ଆମର ଜିଲ୍ଲା ଲେବୁଲରେ ହେବ। ଜିଲ୍ଲାରେ ମଧ୍ୟ 4-5 ଦିନ ହେବ ବୋଲି ଆମକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ।
କୋଉ କୋଉ ଲୋକମାନେ ଏଠି ଟ୍ରେନିଂ ନେଇପାରିବେ?
ଆମର ଜିଲ୍ଲା ପରିଷଦ 4% ଆଉ ଲୋକ ମାନେ ପବ୍ଲିକ ମଧ୍ୟ ଏ ଭିତରେ ଗୋଟେ ଦୁଇଟା ଡାକିଛନ୍ତି। ପ୍ରତି ବ୍ଲକରୁ 3 ଜଣ ଆସୁଛନ୍ତି।
ଆଉ ଯେତେ ସବୁ ନାରୀ ସଶକ୍ତିକରଣ ସରକାର କହୁଛନ୍ତି, ଏଥିରେ କେତେ ପ୍ରଫିଟେବଲ ହେଇପାରିବେ ଆମର ପର୍ଟିକୁଲାର ଯଦି ଆମେ ନାରୀମାନଙ୍କ କଥା ଦେଖିବା, ନା ସମସ୍ତେ ଟ୍ରେନିଂ ନେଇପାରିବେ?
ନା। ନାଇଁ, ସମସ୍ତେ ଟ୍ରେନିଂ ନେଇପାରିବେ। ଏଇଠି ନାରୀମାନଙ୍କୁ ଅଧିକ ଆହୁରି ଉପକୃତ ଦେବା ଦରକାର।
ଆଉ ଏଇ ପ୍ରୋଗ୍ରାମ କଲା ପରେ ଫାଇନାନ୍ସିଆଲ ସପୋର୍ଟ କ'ଣ ମିଳିପାରିବ ବୋଲି ଭାବୁଛନ୍ତି ଆପଣ? ସରକାରଙ୍କ ତରଫରୁ କିଛି ଫାଇନାନ୍ସିଆଲ ସପୋର୍ଟ ମିଳିପାରିବ? ଆପଣ ପ୍ରଫିଟେବଲ କ'ଣ ହେଇପାରିବେ ଯଦି ଆର୍ଥିକ କ୍ଷେତ୍ରରେ ଦେଖିବା?
ନାଇଁ। ନାଇଁ, ସପୋର୍ଟ କିଛି ନାହିଁ। ଲୋକ ଯଦି ବୁଝିବେ ନିଜେ ନିଜେ ତାଙ୍କର ମାନେ କେମିତି କ'ଣ କଲେ ଭଲ ହେବ, ସେଇଟା ଇଏ ହେବ।